କୋରାପୁଟର ହୋଟେଲ ଆଲିଶାନ ଠାନେ ରାଷ୍ଟ୍ରୀୟ ପୁସ୍ତକ ନ୍ୟାସ ଏନ୍‌ବିଟି ନୂଆଦିଲ୍ଲୀ, ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଆରୁ ଆଦିବାସୀ ଗବେଷଣା ମଞ୍ଚ କୁନ୍ଦ୍ରାର ମିଳିତ ଆନୁକୂଲ୍ୟ ଥି ପହେଲା ଥର ଲାଗି ସୌରା ଆରୁ ଦେଶିଆ ବାଗିର ଓଡ଼ିଶାର ଦୁଇଟା ମୁଖିଆ ଆଦିବାସୀ ଭାଷାନେ ଲେଖା ହେବା ବହି କର୍ମଶାଲା ଉଦ୍ଘାଟିତ ହେଇଯାଇଛି। ଇ କାର୍ଯ୍ୟକ୍ରମନେ ମୁଖିଆ କୁନୁଆ ହିସାବେ କୋଟସ୍ ନିର୍ଦ୍ଦେଶକ ପ୍ରଫେସର ପିସି ମହାପାତ୍ର ମଜୁଦ ରହିଥିବାର ବେଲେ ସମ୍ମାନିତ କୁନୁଆ ହିସାବେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ ଆରୁ କୋରାପୁଟ ଡେପୁଟି କଲେକ୍ଟର ଆଲୋକ କୁମାର ଅନୁଗୁଲିଆ ଆରୁ ମୁଖ୍ୟ ବକ୍ତା ହିସାବେ କୋରାପୁଟର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି ମଜୁଦ ଥିଲେ। ଅଲଗାମାନଙ୍କର ଭିତରେ କୋରାପୁଟ ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଲକ୍ଷ୍ମୀକାନ୍ତ ପାଢ଼ୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଡ଼ୁ ପୁରସ୍କାର ପାଇଥିବାର ବିଶିଷ୍ଟ ଅନୁବାଦକ ବିଜୟ କୁମାର ପ୍ରଧାନ ଆରୁ ଶୋଭାର ସମ୍ପାଦକ ସଞ୍ଜିତ କୁମାର ପଟ୍ଟନାୟକ ବାଗିର ମୁଖିଆମାନେ ମଜୁଦ ଥିଲେ। ଏନ୍‌ବିଟି ଆଡ଼ୁ ପ୍ରକାଶିତ ଛଅଟା ବହିକେ ଇ ଦୁଇଟା ଭାଷାନେ ଅନୁବାଦ କରାଯିବା ବୋଲି ଆଦିବାସୀ ଗବେଷଣା ମଞ୍ଚର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାଢ଼ୀ ଜନେଇଛନ୍। ଆୟୋଜିତ ହେଇଥିବାର ଇ ତ୍ରିଦିବସୀୟ ଆଦିବାସୀ ଭାଷାର ଅନୁବାଦ କର୍ମଶାଲାନେ ଏନ୍‌ବିଟିର ସହକାରୀ ନିର୍ଦ୍ଦେଶକ ପଙ୍କଜ ଚତୁର୍ବେଦୀ ଯୋଗ ଦେଇକରି ଇ କର୍ମଶାଲା ମାଧ୍ୟମ ଥି ଓଡ଼ିଶାର ଭିନ୍ନ ଭିନ୍ନ ଆଦିବାସୀ ଭାଷାନେ ଅନୁବାଦ କାମ କରାଯିବାର ଲାଗି ଉନ୍ମୁକ୍ତ ହେବା ବୋଲି ଆଶା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରନୁ ସୌରା ଆରୁ କୋରାପୁଟ ଜିଲ୍ଲା କୋଟପଡ଼ା ଆରୁ ନବରଙ୍ଗପୁରର ଆଦିବାସୀ ଭାଷା ବିଶେଷଜ୍ଞ ଆରୁ ଗବେଷକ ଯୋଗ ଦେଇକରି ଇ ଛୁଆମାନଙ୍କର ବହି ରଚନା କରାଯିବା ବୋଲି ଶ୍ରୀ ପାଢ଼ୀ ଜନେଇଛନ୍। ଏ ବହିମାନେ ଯେତେବେଲେ ପିଲାକର ପାଖେ ପହଞ୍ଚିବା, ସେମାନେ ନିଜ ନିଜର ଭାଷାତି ଗୀତ ଆରୁ ସାହିତ୍ୟକେ ଗ୍ରହଣ କରିପାରବାର ସୁଯୋଗ ପାଇବେ ବୋଲି ଡକ୍ଟର ଚତୁର୍ବେଦୀ ମତ ଦେଇଥିଲେ। ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।